ଉତ୍ତରାଖଣ୍ଡରେ ଲଗାଣ ବର୍ଷା, ଭୂସ୍ଖଳନ ଯୋଗୁଁ ନୈନିତାଲ ସହର ରାଜ୍ୟର ଅନ୍ୟ ସ୍ଥାନ ସହ ସମ୍ପର୍କ ଛିନ୍ନ ହୋଇଛି। ବହୁ ପର୍ଯ୍ୟଟକ ଓ ଯାତ୍ରୀ ସେଠାରେ ଅଟକି ରହିଛନ୍ତି। ସହରକୁ ସଂଯୋଗ କରୁଥିବା ତିନିଟି ରାଜପଥ ଅବରୋଧ ହୋଇ ରହିଛି। ଯେଉଁମାନେ ରାସ୍ତାରେ ଅଟକି ଯାଇଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇବାକୁ ଉଦ୍ୟମ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଅଘଟଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରେ 3 ଜଣ ନେପାଳର ନାଗରିକ ଅଛନ୍ତି। ଚମୋଲି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନନ୍ଦକିନୀ ନଦୀ ଫୁଲୁଛି। ଏସ୍ଡିଆର୍ଏଫ୍ ଓ ପୋଲିସ ଜଙ୍ଗଲରେ ଫସି ରହିଥିବା 22 ଜଣଙ୍କୁ ଉଦ୍ଧାର କରିଛି। ବଦ୍ରିନାଥ ଜାତୀୟ ରାଜପଥ ନିକଟ ଲମ୍ବାଗଡ଼ ନାଲା ନିକଟରୁ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ବର୍ଡର ରୋଡ୍ ଅର୍ଗାନାଇଜେସନ କର୍ମଚାରୀ। ପ୍ରବଳ ବର୍ଷାରେ କାରଟି ଭାସି ଯାଇଥିଲା। କାରର ଯାତ୍ରୀ ଥିଲେ ଏବଂ ଦୁଇଟି ପଥର ଭିତରେ ଫସି ଯାଇଥିଲା ଗାଡ଼ି। ବିଆର୍ଓ ତରଫରୁ କାର ଓ ସେଥିରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ବର୍ଷା ଓ ବନ୍ୟା ସ୍ଥିତି ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।